ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖୁବ୍ ଶୀଘ୍ର ସ୍କ୍ରାପିଂ ନୀତି, 15 ବର୍ଷର ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ଦେଶରେ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଖୁବ୍ ଶୀଘ୍ର ଏକ ସ୍କ୍ରାପିଂ ନୀତି ଆସିବ। ଏଥିପାଇଁ କ୍ୟାବିନେଟ୍ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇସାରିଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଚିଠା ପ୍ରସ୍ତାବକୁ ମଞ୍ଜୁରୀ ଦେଇସାରିଛନ୍ତି। ଅର୍ଥମନ୍ତ୍ରୀ ମଧ୍ୟ ଉକ୍ତ ପ୍ରସ୍ତାବରେ ଦସ୍ତଖତ କରିସାରିଛନ୍ତି। ଏବେ ଉକ୍ତ ଚିଠା ପ୍ରସ୍ତାବକୁ ଏହି ନୀତି ସହ ଜଡ଼ିତ ଅନ୍ୟାନ୍ୟ ମନ୍ତ୍ରାଳୟ ନିକଟକୁ ପଠାଯିବ। ଏହାପରେ କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ଗଡ଼କରୀ ମୁମ୍ବାଇଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୂଚନା ଦେଇଛନ୍ତି। ପ୍ରସ୍ତାବକୁ ମଞ୍ଜୁରୀ ମିଳିଗଲେ ଦୁଇ ଚକିଆ ଏବଂ ତିନି ଚକିଆ ଠାରୁ ଆରମ୍ଭ କରି ସମସ୍ତ ଯାନ ପାଇଁ ଏହି ନୀତି ଲାଗୁ ହେବ। ପୂର୍ବରୁ ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଥିଲେ, ଭାରତରେ ଏହି ନୀତି କାର୍ଯ୍ୟକାରୀ ହେଲେ ବିଶ୍ୱରେ ଭାରତ ଗାଡ଼ି ନିର୍ମାଣର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହେବ। କାରଣ ପୁରୁଣା ଗାଡ଼ିଗୁଡ଼ିକ ନଷ୍ଟ କରି ଦିଆଯିବା ଫଳରେ ଏସବୁରୁ ମିଳିବାକୁ ଥିବା ଇସ୍ପାତ, ଆଲୁମିନିୟମ ଏବଂ ପ୍ଲାଷ୍ଟିକ ରିସାଇକଲ ହେବ। ଏଥିଯୋଗୁଁ ନୂଆ ଗାଡ଼ି ଦାମ 20ରୁ 30% ପର୍ଯ୍ୟନ୍ତ ହ୍ରାସ ପାଇବ। ସେହିଭଳି ଦେଶରେ ଅଟୋମୋବାଇଲ ଶିଳ୍ପରେ ଦେଖାଦେଇଥିବା ମାନ୍ଦା ଅବସ୍ଥାକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ସ୍କ୍ରାପ୍ ନୀତି ଘୋଷଣା ହେବ ବୋଲି ଗତ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ। 15 ବର୍ଷରୁ ପୁରୁଣା ଗାଡ଼ିକୁ ଗ୍ରାହକ ପରିତ୍ୟାଗ କରିଲେ ସରକାର ଟିକସ ପ୍ରୋତ୍ସାହନ ଦେବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକ ଯେଭଳି ରାସ୍ତାରେ ନ ଗଡ଼ିବ, ସେଥିପାଇଁ ମଧ୍ୟ ସରକାର ଲୋକଙ୍କୁ ନିରୁତ୍ସାହିତ କରିବା ଭଳି ଅନେକ ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକର ଫିଟନେସ୍ ନବୀକରଣ ଏବେ ବର୍ଷକୁ ଥରେ ହେଉଥିବା ବେଳେ ଏହାକୁ ପ୍ରତି 6 ମାସରେ ଥରେ କରାଯିବା ନେଇ ମଧ୍ୟ ଯୋଜନା ରହିଛି। 15 ବର୍ଷ ପୁରୁଣା ଏବଂ ପ୍ରଦୂଷଣଯୁକ୍ତ ଯାନକୁ ରାସ୍ତାରୁ ହଟାଇବା ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଦିଆଯାଉ ବୋଲି ପୂର୍ବରୁ ଅଟୋମୋବାଇଲ ଶିଳ୍ପ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ଅନ୍ୟପକ୍ଷରେ ଅଟୋମୋବାଇଲ ଶିଳ୍ପକୁ ସରକାର ପରାମର୍ଶ ଦେଇଥିଲେ ଯେ 15 ବର୍ଷର ପୁରୁଣା ଗାଡ଼ିକୁ ବିକି ନୂଆ ଗାଡ଼ି କିଣୁଥିବା ଗ୍ରାହକମାନଙ୍କୁ କମ୍ପାନୀଗୁଡ଼ିକ ରିହାତି ଦେବା ଆବଶ୍ୟକ। ଏହା ହେଲେ ଦେଶରେ ନୂଆ ଗାଡ଼ିର ବିକ୍ରି ବୃଦ୍ଧି ପାଇବ ଏବଂ ପୁରୁଣା ଗାଡ଼ିରୁ ସୃଷ୍ଟି ହେଉଥିବା ପ୍ରଦୂଷଣ କମିବ।